ଜଣେ କିମ୍ବା ଦୁଇ ଜଣ ନୁହନ୍ତି, ଟିମ୍ ଇଣ୍ଡିଆର ସାତ ଜଣ ଅଧିନାୟକ ଏହି ଖେଳାଳିଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାହାର କରିଛନ୍ତି। ଏମିତି ବି କହିପାରିବା ଯେ ଇଏ ହେଉଛନ୍ତି ଭାରତୀୟ କ୍ରିକେଟର ସବୁଠାରୁ ହତଭାଗ୍ୟ ଖେଳାଳି। ଏହି ଖେଳାଳି ଜଣକ ଟିମ୍ ଇଣ୍ଡିଆକୁ ଆସନ୍ତି ସତ, କିନ୍ତୁ ହଠାତ୍ ପୁଣି ଥରେ ତାଙ୍କୁ ଦଳରୁ ବାହାର କରିଦିଆଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ସମାନ ପ୍ରକ୍ରିୟା ଏହି ଖେଳାଳିଙ୍କ ସହ ଦୀର୍ଘ 9 ବର୍ଷ ହେଲା ଚାଲି ଆସୁଛି। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ଏହି ହତଭାଗ୍ୟ ଖେଳାଳି ଜଣକ ହେଉଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ। ତେବେ ଆପଣ ଯଦି ସଞ୍ଜୁ ସାମସନଙ୍କୁ ଲାଇକ୍ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଞ୍ଜୁ ସାମସନ 2015ରେ ଭାରତ ପାଇଁ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲା ବେଳେ ସେ ଜିମ୍ବାବେ ବିପକ୍ଷରେ 19 ଜୁଲାଇ 2015ରେ ପ୍ରଥମ ଟି20 ମ୍ୟାଚ୍ ଖେଳିଥିଲେ। ଏହାପରେ ଦ୍ୱିତୀୟ ଥର ଟିମ୍ ଇଣ୍ଡିଆରେ ଜାଗା ପାଇବା ପାଇଁ ତାଙ୍କୁ 6 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଅର୍ଥାତ୍ ସାମସନ ପୁଣି ଥରେ 23 ଜୁଲାଇ 2021ରେ ଶ୍ରୀଲଙ୍କା ବିପକ୍ଷରେ ଏକ ଦିନିକିଆ ମ୍ୟାଚ୍ ଖେଳିଥିଲେ। 2015ରୁ ଭାରତ ଏପର୍ଯ୍ୟନ୍ତ 181ଟି ମ୍ୟାଚ୍ ଖେଳିଥିଲା ବେଳେ ଇତିମଧ୍ୟରୁ ସାମସନ ମାତ୍ର 29ଟି ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇଛନ୍ତି। ପୁଣି ଥରେ କହିଦେବାକୁ ଚାହିଁବି, ଜଣେ କି ଦୁଇ ଜଣ ନୁହନ୍ତି, ଭାରତୀୟ ଦଳର ସାତ ଜଣ ଅଧିନାୟକ ତାଙ୍କୁ ପ୍ଲେଇଂ 11ରୁ ବାହାରେ ରଖିଛନ୍ତି। ପ୍ରଥମେ ତ ଏମ୍ଏସ୍ ଧୋନିଙ୍କ ପାଇଁ ସଞ୍ଜୁଙ୍କୁ ସୁଯୋଗ ମିଳୁନଥିଲା, କିନ୍ତୁ ତାଙ୍କ ପରେ କେବେ ରିଷଭ ପନ୍ତ ତ କେବେ ଈଶାନ କିଶନଙ୍କ ପାଇଁ ତାଙ୍କୁ ବାହାରେ ବସିବା ପାଇଁ ପଡ଼ିଛି। ଦର୍ଶକ ବନ୍ଧୁ, ଏହି କଥାର ପ୍ରମାଣ ସେତେବେଳେ ଆସିଲା ଯେତେବେଳେ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ବର୍ତ୍ତମାନ ଚାଲିଥିବା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି20ରୁ ବାହାର କରିଥିଲେ। ଏମିତି କରି ସୂର୍ଯ୍ୟକୁମାର ସାମସନଙ୍କୁ ପ୍ଲେଇଂ 11ରୁ ବାହାର କରିବାରେ ସପ୍ତମ ଅଧିନାୟକ ହୋଇଥିଲେ। ସ୍କାଇଙ୍କ ପୂର୍ବରୁ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, କେଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସଞ୍ଜୁ ସାମସନଙ୍କୁ ଡ୍ରପ୍ କରିଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।